ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଲିଭରଜନିତ ସମସ୍ୟାରେ ଥିଲେ ପୀଡ଼ିତ। ଶେଷ ଦର୍ଶନ ପାଇଁ ଏମ୍ସରେ ଭିଡ଼। ଓଡ଼ିଆ ସଙ୍ଗୀତ ଦୁନିଆରେ ଶୋକର ଛାୟା। ଅଧ୍ୟାପନା ଛାଡ଼ି ସଙ୍ଗୀତକୁ ଆଦରିଥିଲେ ଅଭିଜିତ। 700ରୁ ଅଧିକ ଗୀତରେ ଛାଡ଼ିଛନ୍ତି ନିର୍ଦ୍ଦେଶନା ଛାପ। ଖୁବ୍ ଲୋକପ୍ରିୟ ହୋଇଥିଲା ତରଙ୍ଗ ଟିଭିର ମେଲୋଡି ନାଇଟ୍ସ। ଶୋକ ପ୍ରକାଶ କଲେ ସିଏମ୍ ମୋହନ, ବୈଜୟନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ହାତ ପାପୁଲି କାଟିଲେ, ମୁଣ୍ଡକୁ ପଥରରେ ଛେଚି ମାରିଲେ। ରାୟଗଡ଼ା ଅମ୍ବାଦଳା ରେଲୱେ ଷ୍ଟେସନ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ରାସ୍ତାକଡ଼ରେ ପଡ଼ିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। କିଏ ଓ କାହିଁକି କଲା ହତ୍ୟା, ତଦନ୍ତ କରୁଛି ପୋଲିସ। ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ଆସ୍ଥାର ବୁଡ଼ ପକାଇ ସୂର୍ଯ୍ୟଦେବଙ୍କ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ବ୍ୟାପକ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏପଟେ ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ପାହାଡ଼ ପାଦଦେଶରେ ସାଧୁସନ୍ଥଙ୍କ ସମାଗମ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। ଗୌହାଟୀ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟସେନା। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ସେପଟେ ପରାଜୟ ଧାରାରେ ବ୍ରେକ୍ ଲଗାଇବାକୁ ଉଦ୍ୟମ କରିବ କିୱି ବାହିନୀ।